ଦେଖନ୍ତୁ, ଫାଇନାଲି ଆମେ ଆସିକି ବିଶାଲରେ ପହଞ୍ଚିଗଲୁ। ଏବେ ଗାଡ଼ି ରଖିକି ଭିତରକୁ ଯିବୁ। ତ ଗାଡ଼ି ପାର୍କିଂ କରିକି ତାପରେ ଭିତରକୁ ଯିବା। ତ ଏଠି ଏବେ ଆମ ଗାଡ଼ି ରହିଲା। ଏବେ ଭିତରକୁ ଯିବା, ଦେଖିବା ଆଜି କ'ଣ ଆମେ ସପିଂ କରୁଛୁ।
ଫାଇନାଲି ଏବେ ଆମେ ବିଶାଲରେ ପହଞ୍ଚିଗଲୁ। ଆଉ କିଛି କିଣିବୁନି, ଖାଲି ବୁଲିବୁ, ଦେଖିବା। ମୁଁ ପର୍ସ ନେଇକି ଆସିନି, ଖାଲି ବୁଲିବାଲି ପଳେଇବ। ଆଉ ଯଦି ହବ ଯଦି କ'ଣ ଟିକେ କିଣିଦେବା ନା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ବିଶାଲ କିଣିବ ବୋଲି କେତେ ଖୁସି। ଚାଲ, ଏଇପଟ ଆସ, ଏଇପଟ ଆସ। ବିଶାଲ ପୁରା ଭଙ୍ଗା ହେଇଯାଇଛି, କାମ ଚାଲିଛି। ଚାଲ। କ'ଣ ଦେଖିବା କଥା ଜଲ୍ଦି ଦେଖିଦିଅ।
ଏମିତି ସିଚୁଏସନ୍ ମୋର, ମୁଁ ଜିନିଷ ଦେଖିବି କିନ୍ତୁ ସବୁ କିଣିପାରିବିନି।
ହଁ, କିଣ କିଣ।
କାହିଁ କହିଲ, ଏସବୁ ନେଇ କ'ଣ କରିବି ଏବେ?
ଏଇଟା ଭଲ ଲାଗୁଛି, ବଢ଼ିଆ ପ୍ରାଇସ୍ ବି ଅଛି, ଭଲ ଲାଗୁଛି। ପଳେଇଲାନି ଡାଇରେକ୍ଟ ବ୍ୟାଗ୍ ସେକ୍ସନକୁ। କ'ଣ ନେଇ ଆଇଲ?
ଏଇଟା ତମ ପାଇଁ।
କ'ଣ ଆଣିଲ ଦେଖି? ଫାଷ୍ଟ କ'ଣ ନେଇକି ଆଇଲ?
ଏଇଟା ହେଉଛି ତମ ପାଇଁ। ଏଇଟା ନା?
ହୁଁ।
ଏଇଟା ଡବଲ ଏଇଟା। ଏଇଆକୁ ଜାଣିଛ।
ଆଉ କ'ଣ ନେବ? କ'ଣ ନେବ ଆଉ? ମାନେ କହୁଥିଲା କିଛି ନେବନି, ହାତରେ ଦେଖନ୍ତୁ ସେ କେତେ ଜିନିଷ ଧରି ସାରିଲାଣି। ସେଇଟା ନେବ ନା କ'ଣ ପୁଣି?
250।
250 ହଉ କି 350 ହଉ, ନେବ କି ମୋତେ ଏତିକି ଖାଲି କୁହ। ନେବ ନା?
ହଁ।
ଭାବିକି କହୁଛ ବୋଧେ।
ପରଫ୍ୟୁମ୍ କୋଉଠି ଅଛି? ହଁ।
ଚାଲ ସେପଟୁ ଚାଲ।
ପରଫ୍ୟୁମ୍।
ସେପଟକୁ ଅଛି, ଚାଲ।
ରୁହ, ମୁଁ ଏଇଠି ଦେଖି ସାରେ।
ଏପଟକୁ ଦେଖ, ମୁଁ ଆଗତୁରା କହିଦେଉଛି, ଯଦି ତମେ ଏବେ ଏଇଠି କିଣିକି ଯିବ, ଯେଉଁ ବିଗ୍ ବିଲିୟନ୍ ଯେଉଁ ଅଫର୍ ଆସୁଛି, ତମେ କହିଥିଲ ତମେ ଆଣିବ ବୋଲି, ଏବେ ଆଣିବନି।
ଆଉ ସବୁ ପ୍ୟାକ୍ କରିକି ରଖିଛି।
ଗୋଟେ ଜାଗାରେ ବୋଧେ ଦେଢ଼ ଘଣ୍ଟା ତୁ ରହିବ ଜଣାପଡ଼ୁଛି।
ହଁ, ବୁଲିବିନି।
ଏଇଟା କ'ଣ ପାର୍କ ନା କ'ଣ ବୁଲିବ? ଚଲୋ ଚଲୋ। ତମେ ସେଇ ଜିନିଷ ନିଅ, ବାସନ କେମିତି ସଫା କରିବ ସେଇ ଜିନିଷ ନିଅ, ସବୁ ବାସନ ସଫା ଜିନିଷ ଇଆଡ଼େ ସବୁ ନିଅ।
ମୁଲାୟମ ହାତରେ ବାସନ ମାଜିଲା ବେଳେ କଷ୍ଟ ହେବ।
ଦେଖନ୍ତୁ ସାଙ୍ଗମାନେ, କିଛି କିଣିବେନି କହୁଥିଲେ, ଗୋଟେ ବକେଟ୍ ଆଣିକି ଥୋଇଲାଣି। ବକେଟ୍ ଭିତରେ ସବୁ ଜିନିଷ ପକଉଛି।
କେବଳ ଘର ମାନେ ଘରୋଇ ଜିନିଷ, ମୋ ପାଇଁ କିଛି ନୁହଁ।
ତମ ପାଇଁ କିଛି ନୁହଁ। ତମେ କହିଲ ବିଗ୍ ବିଲିୟନ୍ କରିବ, ପୁଣି ଏବେ କରୁଛ। କେତେ ଟଙ୍କା ପ୍ରାଇସ୍? 89। ଏବେ ଠିକ୍ ହେଲା। କ'ଣ ଏଇଟା? ପାସ୍ତା ନେବ ନା? ତମେ ପାସ୍ତା ଖାଉଛ ନା ନେଇକି? କ'ଣ ନଉନ?
100। ତମେ କହିବ କ'ଣ? ମୁଁ ଜାଣିନି ନା କୋଉଟା ନେମି ନ ନେମି।
ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟକୁ ସେ ଖେଳନା କିଣିବ। ସବୁ ଆଡ଼େ ବୁଲିଲାଣି, ସବୁଆଡ଼େ ବୁଲିଲାଣି।
ସୁନା ପାଇଁ ମୁଁ ଦେଖିଦିଅ ସୁନା ବୋଟଲ, ୱାଟର ବୋଟଲ, ଛୋଟ ସାଙ୍ଗର ୱାଟର ବୋଟଲ ସେ ଦେଖା।
କ'ଣ କ'ଣ ଦେଖିବି? ଚାଲ, ଭୂତ ଅଛି, ଜଲ୍ଦି ପଳେଇ ଚାଲ।
ଏଇଟା ବଢ଼ିଆ ହେଇଛି। ସୁନା ଯଦି ଜିନିଷ ନଷ୍ଟ ନ କରନ୍ତେ ହେଇଥାନ୍ତେ।
ଯିବ ନା ନାହିଁ? ଭୋକ ଲାଗିଲାଣି ଜୋରରେ। ସେତେବେଳୁ ଆସିକି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପଶିଥିଲୁ, 3 ଘଣ୍ଟା ହେଇଗଲାଣି, ତଥାପି ସେ ବୁଲୁଛି। ସେଗୁଡ଼ା ସବୁ ବେକାର ଜିନିଷଟା ତା ଦେହରେ ପୁରେଇଛନ୍ତି, ୱେଷ୍ଟ ଜିନିଷ। ସେଗୁଡ଼ା ଖୋଜୁଛ କ'ଣ ପାଇଁ ମୁଁ ଜାଣିପାରୁନି।
ଆରେ ନା, ବୁଝିପାରୁନ।
ନା, ମୁଁ ବୁଝିପାରୁନି।
ସୁନା ପାଇଁ ୱାଟର ବୋଟଲ ଖୋଜିଲି। ଯିବା ଘରକୁ। ସୁନ୍ଦର ହେଇଛି ଜିନିଷଟା। ଟାଣାଣାଣା। ତମ ବାସ୍କେଟ ନେଇ ଆସ। କିଏ ପୁରେଇ ଦଉଛନ୍ତି, କିଏ ଟେକି ନେଇଯିବେ।
ଚାଲ। ଚାଲ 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 ଚାଲ।
ଦେଖୁଛ ନା, ପୁରେଇ ଦେଇଥିବେ।
ନା, ଚାଲ ତମେ।
ବାସ୍କେଟ ତମେ କ'ଣ ଭାବୁଛ? କିଏ ନେଇଯାଆନ୍ତୁ, ପଇସା ଦେଇଦେବେ।
ଚାଲ ତମେ।
ମୋ ବାସ୍କେଟ।
ଜଲ୍ଦି ଜଲ୍ଦି କ'ଣ ନିଅ, ପଳେଇବା। ଏଇ ବୋଟଲ କହୁଛ କି ଏଇଆକୁ?
ନା, ଓ ହାଇ, ମିଳିଗଲା ମିଳିଗଲା।
କାହିଁ, କୋଉଠି?
High high high.
ଏଇଆକୁ ନା?
ହଁ, ଏ ଯୋଉ କାମ ବେକରେ ପୁରାନ୍ତି।
ତମ ପାଖରେ ସେଇଆ ଗୋଟେ ଘଷା ଅଛି ବୋଧେ, ଆଣିଥିଲ। ଯେଉଁଟା ଅଛି ସେଗୁଡ଼ା କାହିଁକି ନେଉଛ ମୁଁ ବୁଝିପାରୁନି।
ଏଇଟା ନେବା।
କୋଉଟା ରେଡ଼୍ଟା ନା ଅଲଗାଟା ନେବ?
ଏଟା ସିଷ୍ଟମ କେମିତି? ସେ ପିଇ ପାରିବେ ନା? ହଁ।
ଆରଟା ଦେଖିଲ, ଆର ସିଷ୍ଟମ୍ ଦେଖ, ଯେଉଁଟା ସେ ପିଇ ପାରିବ ସେଇଟା ନିଅ। ନା, ଏଇ ଛୋଟ ନେବ ଏଇଆକୁ?
ଦେଖନ୍ତୁ, ଏଇଟା ପ୍ରାଇସ୍ କେତେ?
ସେଇଟା ଅଛି, କମ୍ ଅଛି।
ସେ ପାଣି ବି ପିଅନ୍ତି। ଏଇଟା ଭଲ ହବ।
ହଁ।
ଏଇଟା ଭଲ ହବ।
ନା, ସେ ବଡ଼ଟା ନେଇଯାଅ। ସେଇଟା କେତେ ପ୍ରାଇସ୍ ଅଛି?
ପ୍ରାଇସ୍ କଥା ନୁହଁ, ମାନେ ଯୋଉ ପିଇ ପାଇଲେ ହେଲା, ଛୋଟ ଛୁଆ ନା।
ସିଆଡ଼େ ନେଇଛି ଷ୍ଟାଇଲ୍ ପାଇଁ ନା, ଏଇଟା କ'ଣ ପିଇବା ପାଇଁ?
ହଁ, ଏଇଟା ଭଲ ହବ।
ତମେ ବେକରେ ଗଳାଅ।
ଟାଟାଡା।
ଚାଲ, ପଳାଇ ଚାଲ ଏବେ।
ବୋତଲଟା ବଢ଼ିଆ ସୁନ୍ଦର ହେଇଛି। ଏଇ ଝାଡ଼ୁ ଗୋଟେ ନେବା ନା?
ଝାଡ଼ୁ ନେଇ କିଛି ଦରକାର ନାହିଁ, ଚାଲ। ମୁଁ ନେଇ ଝାଡ଼ୁ କ'ଣ କରିବି? ସାଙ୍ଗମାନେ ଦେଖିପାରୁଥିବେ, ମାନେ ମୋତେ ମିଛ କଥା କହିକି, ମାନେ କିଛି ନେବନି ଖାଲି ବୁଲିବାକୁ କହିକି ବହୁତ ଜିନିଷ ନେଇସାରିଲାଣି। ପୁରା ଗୋଟେ ବକେଟ୍ ପୁରା ଫୁଲ୍ ହେଇସାରିଲାଣି। ଏଇଠି ଆସ।
ଏଇଟା କି ବକ୍ସ ଏତେ?
ଏଇଠି ଆସ, ଆସ।
ଏତେ ପ୍ରାଇସ୍ କ'ଣ? 381।
ଚାଲ।
ଚାଲ ଚାଲ, ପଇସା ଖର୍ଚ୍ଚ ହେଇଯିବ ବୋଲି ମୋତେ ଖାଲି କହୁଛନ୍ତି ଚାଲ ଚାଲ।
ପଳେଇବା। କ'ଣଟା ପାଇଗଲ?
ତ ଯୋଉ କଥା କୁହନ୍ତି ନା, ଛୋଟ ଛୁଆ ଯୋଉ ଯାହା କୁହନ୍ତି ସେୟା କୁହନ୍ତି, ଏମିତି ଡରିଯାଆନ୍ତି।
ହଁ। କହିଦେଲ ଟିକେ କଥା କେମିତି।
ହାଏ, କେମିତି ଅଛ? ସେ କିଛି କହୁନାହିଁ। ଭୋକ ଲାଗିଲାଣି, ସେ କିଛି କହୁନାହିଁ। ଚାଲ।
ହଁ, ସେଟା ହଉନି। ହଁ। ଆଉ ସେ ହଉଛି ନନା ପଳେଇ ଯାଆନ୍ତୁ ନା, କୋଉଦିନ ଡାକିବା ନନା, ସେ ତ କହୁଛନ୍ତି ତ ଦାନ୍ତ ନହେଲେ କିଛି ହବନି।
ହଁ।
ଗୋଟେ ବଡ଼ ବାକ୍ସ କ'ଣ ଦେଖନ୍ତୁ, ଟେକୁଛି ସେ।
मेरी बस चले तो मैं सब कुछ उठा के ले जाऊंगी।
ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ସପିଂ ସରିଗଲା। ସୁନପାପୁଡ଼ି ଦେଖେଇଦେଲ କେତେ କ'ଣ କିଣିଛ। ଗୋଟେ ବ୍ୟାଗ୍ରେ ବ୍ୟାଗ୍ ଫୁଲ୍। ବିଶାଲଟା ଏବେ ଭଙ୍ଗା ହେଇଛି ତ ସେଥିପାଇଁ। ଏବେ ଯିବା ଗୋଟେ ଭଲ ଜାଗାରେ ଖାଇବା, ତାପରେ ଯିବା ଘରକୁ ଯିବା ନା କ'ଣ କହୁଛୁ?
ତାପରେ ଘରକୁ ଯିବା।
ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆମେ କିଣାକିଣି ସରିଲା ପରେ ଖାଇବା ପାଇଁ ଆସିଛୁ। ଯେଉଁ ଚରମ୍ପାରେ ଗୋଟେ ହୋଟେଲ ଅଛି, ଶୁଭମ ହୋଟେଲ, ସେ ହୋଟେଲ ପାଖରେ ଆସିଛୁ। ସୁନପାପୁଡ଼ି ମୋର ଏଇଠି ବସିଛୁ ଖାଇବା ପାଇଁ। ଖାଇ ଆସୁଛୁ, ପୁରା ସାଧା ଆଜି ଖାଇବୁ ଯେହେତୁ ଶନିବାର। ତ ଆସିଲେ।
ଏଇଟା କିଏ ଖାଇବ ଆସ।
ଠିକ୍ ଅଛି, ଖାଇବାରେ ପଳେଇ ଆସିଛି ଭାତ, ଆଉ ଗୋଟେ ହେଉଛି ଭଜା, ଆଳୁ ଚୋଖା, ଶାଗ, ଆଚାର, ଡାଲି ଆଉ ହେଉଛି ପୋଟଳ ଆଳୁ।
ଇଏ ପଡ଼ିଗଲା ଲୁଣ। ଏବେ ଖାଇବା ଭାତ।
ଖାଅ।
ଗରମ ହେଇଛି, ହାତ ପଡ଼ିଗଲାନି, ଗରମ ହେଇଛି।
ଖାଇକି କୁହ କେମିତି ହେଇଛି। ହଁ, ତରକାରୀ ଖାଉନା, ଖାଲି ହଁ ହଁ ମାରିଦେଉଛ କ'ଣ? ସବୁ ଟେଷ୍ଟ କର।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ତ ଏବେ ୟାଙ୍କର ଷ୍ଟାର୍ଟ ହେଲା ଖାଇବା।
ଖାଇବା
ତ ହଁ।
ଆଗେ ପୋଟଳରୁ ଷ୍ଟାର୍ଟ କରିବା। ପୋଟଳରୁ ଷ୍ଟାର୍ଟ କରିବା।
ପୋଟଳରୁ ଷ୍ଟାର୍ଟ କଲେ। ତ ଖାଇକି କୁହ କେମିତି ହେଇଛି। କେମିତି ହେଇଛି?
ଭଲ ହେଇଛି। ପୋଟଳ ଚୋଖାଟା ଭଲ ହେଇଛି ଆଉ ଆଳୁ ଚୋଖାଟା ବି ଭଲ ହେଇଛି। ଶୁଭୁଛି ତ? ଠିକ୍ ଅଛି, ବସ୍, ଭଲ ଚଳିବ।